ଜଣେ ପୋଲିସ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଲଭ୍ ସେକ୍ସ ଧୋକା ଅଭିଯୋଗ। ମହଙ୍ଗା ପଡ଼ିଲା ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା। ସବ୍ ଇନ୍ସପେକ୍ଟରଙ୍କ ଅଭିଯୋଗ ପରେ ଗିରଫ ହୋଇଛନ୍ତି ଇନ୍ସପେକ୍ଟର। ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି ଆଇଆଇସି। ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ। 8 ବର୍ଷ ରିଲେସନରେ ରହିବା ପରେ ଆସିଛି ସାଂଘାତିକ ଅଭିଯୋଗ। ନିକଟରେ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟରକୁ ପଦୋନ୍ନତି ପାଇଛନ୍ତି ଅଭିଯୁକ୍ତ ଜଣକ। ଏଭଳି ଏକ ଖବରକୁ ନେଇ ଭୁବନେଶ୍ୱରରେ ଚର୍ଚ୍ଚା, କାରଣ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କ ସହ ପୁରୁଷ ଇନ୍ସପେକ୍ଟର ଯେଭଳି ଭାବରେ 8 ବର୍ଷ ରିଲେସନରେ ରହିଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାପରେ ସେ ମହିଳା ସବ୍ ଇନ୍ସପେକ୍ଟର ଜଣକ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି ଏବଂ ଗିରଫ ବି ହୋଇଛନ୍ତି ଇନ୍ସପେକ୍ଟର। ଏ ଖବରକୁ ନେଇ ଯେ ପୋଲିସ ବିଭାଗରେ ସବ୍ ଇନ୍ସପେକ୍ଟରଙ୍କ ସହ ପ୍ରେମ ଏବଂ ପରେ ଇନ୍ସପେକ୍ଟର ଗିରଫ। ୟା ପୂର୍ବରୁ ଯଦି ଆମେ ଦେଖିବା, 8 ବର୍ଷର ରିଲେସନ୍, ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ନେଇ ଅନେକ ଚର୍ଚ୍ଚା। ପ୍ରତିଶ୍ରୁତି ଦେଇଥିଲେ ବିବାହ କରିବା ପାଇଁ, କିନ୍ତୁ ଯେଭଳି ଭାବରେ ଶାରୀରିକ ସମ୍ପର୍କ ରଖିଥିଲେ ବିବାହର ପ୍ରତିଶ୍ରୁତି ଦେଇ, ତାପରେ ଯେତେବେଳେ ଏ ବିବାହ ସମ୍ଭବପର ହୋଇପାରିନଥିଲା, ସେତେବେଳେ ଅଭିଯୋଗ ଆଣିଥିଲେ, ଦୁଷ୍କର୍ମର ଅଭିଯୋଗ ଆଣିଥିଲେ ସବ୍ ଇନ୍ସପେକ୍ଟର ଜଣକ। ତାପରେ ଗିରଫ ହୋଇଥିଲେ ଇନ୍ସପେକ୍ଟର ମହାଶୟ। 8 ବର୍ଷର ତାଙ୍କ ଭିତରେ ରିଲେସନସିପ୍ ଥିଲା। ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି ଆଇଆଇସି। ବିବାହର ଯେତେବେଳେ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, 8 ବର୍ଷର ଏ ଯେଉଁ ସମ୍ପର୍କ, ଏଭଳି ଏକ ସାଂଘାତିକ ଅଭିଯୋଗ ଯେତେବେଳେ ମହିଳା ଥାନାରେ ସବ୍ ଇନ୍ସପେକ୍ଟର ଜଣକ ଆଣିଥିଲେ। ନିକଟରେ ଆମେ ଯଦି ଦେଖିବା, ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟରକୁ ପଦୋନ୍ନତି ପାଇଥିଲେ ଅଭିଯୁକ୍ତ ଜଣକ। ଏବେ ଯେତେବେଳେ ଗିରଫ ହୋଇଛନ୍ତି, ଏ ତଦନ୍ତ ଯେତେବେଳେ ଆଗକୁ ବଢ଼ୁଛି, କେଉଁଭଳି ପରିସ୍ଥିତିରେ ବା 8 ବର୍ଷ ଧରି ଯାହା ଆମ ପାଖରେ ଖବର ରହିଛି, ଯିଏ ପୁରୁଷ ଇନ୍ସପେକ୍ଟର ଥିଲେ, ଯାହାଙ୍କୁ ନିକଟ ଅତୀତରେ ପଦୋନ୍ନତି ମିଳିଥିଲା, ସେ ମଧ୍ୟ ପୂର୍ବରୁ ବିବାହିତା ଥିଲେ ଏବଂ ତାଙ୍କ ପତ୍ନୀ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ଯେ ପ୍ରପର୍ଟି ବା ଅର୍ଥ ଲୋଭରେ ମୋ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି। ଏଭଳି କିଛି ଗୁରୁତର ଅଭିଯୋଗ ମଧ୍ୟ ବର୍ତ୍ତମାନ ଆସୁଛି। ତ ତଦନ୍ତ କେଉଁ ମୋଡ଼ ନେଉଛି, ଯେତେବେଳେ ମହିଳା ସବ୍ ଇନ୍ସପେକ୍ଟରଙ୍କ ଅଭିଯୋଗକୁ ଆଧାର କରି ପୁରୁଷ ଇନ୍ସପେକ୍ଟରଙ୍କୁ ଗିରଫ କରାଯାଇଛି, ଇନ୍ସପେକ୍ଟରଙ୍କ ପତ୍ନୀ ମଧ୍ୟ ପାଲଟା ଅଭିଯୋଗ ଆଣୁଛନ୍ତି, ଇଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି, ୟା ଉପରେ ଆମର ନଜର ରହିବ। ମାନସ ମହାପାତ୍ର, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମାନସ, ଭୁବନେଶ୍ୱର ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା, କ'ଣ ସବିଶେଷ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଦେଖନ୍ତୁ, ଲଭ୍ ସେକ୍ସ ଧୋକାର ଅଭିଯୋଗ ଆସିଥାଏ, ମହିଳା ଥାନା ଏ ସମ୍ପର୍କିତ ଇନଭେଷ୍ଟିଗେସନ କରିଥାଏ। କିନ୍ତୁ ଆଜିର ଯୋଉ ଖବର ଏଥିରେ ନିଆରା ହଉଛି ଯେ ଉଭୟ ପୀଡ଼ିତା ଏବଂ ଯିଏ ଅଭିଯୁକ୍ତ ଦୁହେଁ ହେଉଛନ୍ତି ପୋଲିସ। ଯିଏ ଅଭିଯୁକ୍ତ ରହିଛନ୍ତି ସେ କିଛି ଦିନ ତଳେ ଇନ୍ସପେକ୍ଟର ଭାବରେ ପଦୋନ୍ନତି ପାଇଛନ୍ତି। ଯାହା ସୂଚନା ରହୁଛି, କଳାହାଣ୍ଡିରେ ତାଙ୍କର ପୋଷ୍ଟିଂ ରହୁଛି, ଆର୍ମଡ ପୋଲିସ ଭାବରେ ସେ କାର୍ଯ୍ୟରତ। ଏବଂ ଯିଏ ସବ୍ ଇନ୍ସପେକ୍ଟର ଜଣକ ପୀଡ଼ିତା ରହିଛନ୍ତି, ସେ କମିଶନରେଟ ପୋଲିସର ଭୁବନେଶ୍ୱର ୟୁପିଡିରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ। ଏବଂ ଯାହା ଏ ପୁରା ଘଟଣାକ୍ରମ ବର୍ତ୍ତମାନ ସାମ୍ନାକୁ ଆସିଛି, 2 ଦିନ ତଳେ ଗୋଟିଏ ଅଭିଯୋଗ ମହିଳା ଥାନା ନିକଟରେ ପହଞ୍ଚିଥିଲା। ପୀଡ଼ିତା ନିଜେ ପହଞ୍ଚିଥିଲେ, ତାଙ୍କର ଆଇନଜୀବୀ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କର କହିବାର କଥା ଥିଲା ଯେ ଅଭିଯୁକ୍ତ ଜଣକ ଗତ କିଛି ଦିନ ହେଲା ତାଙ୍କ ସହିତ ରିଲେସନରେ ଥିଲେ, କିଛି ଦିନ ହେଲା ଲିଭିନରେ ମଧ୍ୟ ରହୁଥିଲେ, ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇଥିପାଇଁ ହିଁ 8 ବର୍ଷ ହେଲା ଦୁହେଁ ଲିଭିନରେ ରହୁଥିଲେ। କିନ୍ତୁ ଯିଏ ଅଭିଯୋଗକାରିଣୀ ରହିଛନ୍ତି ତାଙ୍କର କହିବାର କଥା ହେଲା ଯେ ଅଭିଯୁକ୍ତ ଜଣକ ବିବାହିତ ବୋଲି ସେ ଜାଣିନଥିଲେ। ଅନ୍ୟପକ୍ଷରେ ଯେତେବେଳେ ପୁରା ପୋଲିସ ଏ ଘଟଣାର ତଦନ୍ତ କଲା, ଜାଣିବାକୁ ପାଇଲା ଯିଏ ଅଭିଯୁକ୍ତ ସେ ବିବାହିତ, ତାଙ୍କର 7 ବର୍ଷର ପିଲାଟିଏ ମଧ୍ୟ ରହିଛି। ତେଣୁ ଏ ସବୁ ଘଟଣା ଜାଣିବା ପରେ ପୀଡ଼ିତା ଯାହା ଗୋଟେ ବୁଝାମଣା ସ୍ଥିତିକୁ କଥା ଯାଉଥିଲା, ତାହା ପରେ ପୁଣି ଆଉ ବୁଝାମଣା ସେ କରିନଥିଲେ, ଏତଲା ଦେଇଥିଲେ ଏବଂ ଏତଲାକୁ ଆଧାର କରିକି ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ସେ ସବୁକୁ ଯାଞ୍ଚ କରିବା ପରେ ବଡ ଅପଡେଟ ହଉଛି ଯେ ସବ୍ ଇନ୍ସପେକ୍ଟରଙ୍କ ଏତଲା କ୍ରମେ ବର୍ତ୍ତମାନ ଇନ୍ସପେକ୍ଟର ଜଣକ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ମଧ୍ୟ ସେ ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ଉପସ୍ଥିତ ଅଛନ୍ତି। ହୁଏତ ଯେହେତୁ ଯାହା ଯାହା ଦଫା ଏ ଘଟଣାରେ ଲାଗିଛି, ଏ ଘଟଣାକୁ ଦେଖିଲେ ହିଁ ଯାହା ଜଣା ପଡୁଛି ତାଙ୍କର ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରିବା ପରେ ହୁଏତ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଯାଇପାରେ। ତେବେ ଏଥିରେ ଆଉ ଗୋଟିଏ ସଙ୍ଗୀନ କଥା ହେଉଛି ଯେ ଯାହା ଆପଣ କହୁଥିଲେ, ଅଭିଯୁକ୍ତଙ୍କ ପତ୍ନୀ ମଧ୍ୟ ଗତକାଲି ଗୋଟିଏ ଏତଲା ଆଣିଥିଲେ ଏବଂ ତାଙ୍କର କହିବା କଥା ଯିଏ ନିଜକୁ ପୀଡ଼ିତା ବୋଲି କହୁଛନ୍ତି ସେ ତାଙ୍କ ସ୍ୱାମୀଙ୍କୁ ବ୍ଲାକମେଲ କରିଛନ୍ତି, ପୁଳା ପୁଳା ସମ୍ପତ୍ତି ହାତେଇଛନ୍ତି, ପୁଳା ପୁଳା ଟଙ୍କା ତାଙ୍କଠୁ ପୂର୍ବ ଦିନରେ ନେଇଛନ୍ତି ଏବଂ ଯେତେବେଳେ ବର୍ତ୍ତମାନ ଏଥିରେ ପଶିକି ତାଙ୍କର ପତ୍ନୀ ଏସବୁରେ ବାଧକ ସୃଷ୍ଟି କରୁଛନ୍ତି, ତେଣୁ ଓଲଟା ସେ ଗୋଟେ ଏଭଳି ଭାବରେ ଏତଲା ଦେଇଛନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରିଛି। ଏ ସବୁ ଘଟଣାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହଉ, ଯଦି ତାଙ୍କର ସ୍ୱାମୀଙ୍କର ଭୁଲ ଥାଉ ତାଙ୍କ ବିରୋଧରେ ଦଣ୍ଡବିଧାନ କରାଯାଉ। ତେବେ ଏ ସବୁ କଥାକୁ ଦୃଷ୍ଟିରେ ରଖିକି ପୋଲିସ ମଧ୍ୟ ଦୁଇଟି ଏତଲା ଗ୍ରହଣ କରିଛି। ଗୋଟିଏ ଏତଲା ଗ୍ରହଣ କରିବା ସହିତ ଯିଏ ରହିଛନ୍ତି ଅଭିଯୁକ୍ତ ତାଙ୍କୁ କୋର୍ଟ ଚାଲାଣ କରିଛି, ଅନ୍ୟ ଗୋଟିଏ ଏତଲାକୁ ମଧ୍ୟ ବିଚାର ବିମର୍ଶ କରିଛି। ତେବେ ଏ ସବୁ ଭିତରେ ଆଉ ଗୋଟିଏ କଥା କୁହାଯାଇପାରେ, ଯେହେତୁ ପୋଲିସରେ ଏ ସବୁ କଥା ବର୍ତ୍ତମାନ ରହିଛି, ଏ ତଦନ୍ତ ପ୍ରକ୍ରିୟା କେଉଁଠି ନା କେଉଁଠି ବାଧକ ସୃଷ୍ଟି ହେଇପାରେ ଏ ତଦନ୍ତ ପ୍ରକ୍ରିୟାରେ, କାରଣ ଦୁହେଁ ଯେହେତୁ ଖାକି ବର୍ଦ୍ଦି ପିନ୍ଧା ରହିଛନ୍ତି, ସେମାନେ କେଉଁ କେଉଁ ଜାଗାରେ ଏ କେସଟି ଟିକେ ବାଏସ୍ଡ ହେଇପାରେ। ଏ ସବୁ କେସକୁ ଦେଖିବା ପରେ ହିଁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି ଏବଂ ଯେତେବେଳେ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ହୁଏତ ଆଉ କିଛି ସମୟ ପରେ ଗୋଟିଏ ସ୍ପଷ୍ଟ ସୂଚନା ମିଳିପାରିବ ଯେ ଯେଉଁ ଦୁଷ୍କର୍ମର ଅଭିଯୋଗ ଆସୁଛି ସେଇ ଆଧାରରେ ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି କି ଆଉ କଣ କଣ ସଙ୍ଗୀନ ଦଫା ଲଗାଇଛି, ପ୍ରକୃତରେ ଏମାନେ 8 ବର୍ଷ ନା ତା ପୂର୍ବରୁ ସମ୍ପର୍କରେ ଥିଲେ, ଯଦି ସମ୍ପର୍କରେ ଥିଲେ ନିଜକୁ କାହିଁକି ସେ ବିବାହିତ ବୋଲି ପରିଚୟ ଦଉନଥିଲେ, ନା ଏ କେସ୍ ଭିତରେ ଆଉ କିଛି ରହିଛି, ଏ ନେଇ ଗୋଟିଏ ସ୍ପଷ୍ଟ ସୂଚନା ପଦାକୁ ଆସିପାରିବ। ବିକ୍ରମ।
ଆଜ୍ଞା, ଅଭିଯୁକ୍ତଙ୍କ ପତ୍ନୀ ମଧ୍ୟ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ପୀଡ଼ିତାଙ୍କ ଏଗେନଷ୍ଟରେ, ସେ ନେଇ ମଧ୍ୟ ତଦନ୍ତ ଆଗକୁ ବଢ଼ିବ। ତ ଇଏ ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି, ୟା ଉପରେ ନିଶ୍ଚିତ ଭାବରେ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ତମାମ ସୂଚନା ପାଇଁ।